Hi everyone, welcome to our channel. This is the second part of the video. ଏଇଟା second part knowing our numbers ର। ତମେ ଫାର୍ଷ୍ଟ ପାର୍ଟଟା ଡେସ୍କ୍ରିପସନ୍ ତୁମେ ପ୍ଲେଲିଷ୍ଟରୁ ସେକେଣ୍ଡ ଫାର୍ଷ୍ଟ ପାର୍ଟର ଭିଡ଼ିଓ ପାଇଯିବ। Okay, we just looked at the numbers of digits and found the answer. କହୁଛି କି ୟା ପୂର୍ବରୁ ଆମେ ଯେଉଁ ସବୁ ଏକ୍ଜାମ୍ପଲ୍ କରିଥିଲେ, କହୁଛି କି ସେଠି ଆମେ ସଂଖ୍ୟାର ବିଭିନ୍ନ ଅଙ୍କକୁ ଦେଖିଲେ ଆଉ ସବୁ ଆନ୍ସର୍ ପାଇଲେ। The greatest number has the most thousands and the smallest in only in hundreds or in tens. କହୁଛି କି ସବୁଠୁ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ଆମେ ଦେଖିଲେ ଥାଉଜେଣ୍ଡସରେ ଥିଲା, ହଜାରରେ ଥିଲା। ଛୋଟ ସଂଖ୍ୟା ଗୁଡ଼ା ସବୁ ତିନି ଅଙ୍କ ବିଶିଷ୍ଟ ଶହରେ ଥିଲା ଆଉ ଦୁଇ ଅଙ୍କ ବିଶିଷ୍ଟ ଦଶ, ଯେମିତିକି 10, 11, 12, ଏଗୁଡ଼ା ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା କିମ୍ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ସବୁଠୁ ବଡ଼ ସଂଖ୍ୟା ଗୁଡ଼ା ଆମେ ଦେଖୁଥିଲେ ଥାଉଜେଣ୍ଡସରେ, ଯେମିତି 5000। ଏଠି 2 ନମ୍ବରରେ ତୁମେ ଦେଖିପାରୁଥିବ 5000, then 89,9423। ଏଗୁଡ଼ା ସବୁ କ'ଣ ଥାଉଜେଣ୍ଡସରେ ସବୁ ବଡ଼ ବଡ଼ ସଂଖ୍ୟା ଅଛି। Then make five more problems of this kind and give to your friends to solve. କହୁଛି କି ଏମିତିକି ପାଞ୍ଚଟା ପ୍ରୋବ୍ଲେମ୍ କର ଆଉ ତୁମ ସାଙ୍ଗକୁ ଦିଅ ସଲ୍ଭ କରିବା ପାଇଁ। Now how do we compare 4875 and 3542? କହୁଛି ବର୍ତ୍ତମାନ ଆମେ କେମିତି କମ୍ପେୟାର କରିବା 4875 ଆଉ 3542କୁ ଦେଖିବା। This is also not very difficult. କହୁଛି କି ଏଇଟା ସେମିତି ଡିଫିକଲ୍ଟ ନୁହଁ, କଷ୍ଟ ନୁହଁ ଆମକୁ କମ୍ପେୟାର କରିବା ଏ ଦୁଇଟା number. These two numbers have the same number of digits. କହୁଛି କି ଏଇ ଦୁଇଟା ଯାକ ସଂଖ୍ୟାର ସମାନ ଅଙ୍କ ଅଛି। They are both in thousands. କହୁଛି କି ଦୁଇଟା ଯାକ ଥାଉଜେଣ୍ଡସରେ ବି ଅଛନ୍ତି। ସମାନ ଅଙ୍କ ଅଛି ମାନେ 4875ରେ ଚାରିଟା ଅଙ୍କ ଅଛି, 4875, ଆଉ 3542ରେ ବି ଚାରିଟା ଅଙ୍କ, ଯେମିତି 3 5 4 2, ଏଗୁଡ଼ା ସବୁ ସେମ୍ ଅଙ୍କ ଅଛି। ଆଉ କହୁଛି they both are in thousand. ଦୁଇଟା ଯାକ ସଂଖ୍ୟା ହଜାରରେ ଅଛନ୍ତି, ଯେମିତି 4875, ଏଇଟା 3542। But the digits at the thousands place in 4875 is greater than that in 3542. କହୁଛି କି 4875ର ଥାଉଜେଣ୍ଡ ପ୍ଲେସ୍ରେ ଯେଉଁ ସଂଖ୍ୟାଟା ଅଛି, ଯେଉଁ ଅଙ୍କଟା ଅଛି, ଥାଉଜେଣ୍ଡ ପ୍ଲେସ୍ ମାନେ ହଜାର ସ୍ଥାନରେ, ଏମିତି ଏଥିର କ'ଣ ଏଇଟା ଏକ, ଏଇଟା ଏକ, ଦେନ୍ ଦଶ, ଶହ, ହଜାର। ହଜାର ଆମେ ଚାରି ଫୋର୍, ଫୋର୍ଟା ଅଛି ଥାଉଜେଣ୍ଡ ପ୍ଲେସ୍ରେ, ହଜାର ସ୍ଥାନରେ। ତ ଆମେ ଜାଣିଛନ୍ତି କ'ଣ ତ ଚାରିଟା ତିନିଠୁ ବଡ଼। ଏଠି କ'ଣ ଅଛି? ଏଠି ତିନିରୁ ଷ୍ଟାର୍ଟ ହେଇଛି, ଦୁଇଟା ଏକକ ସ୍ଥାନରେ, ଚାରିଟା ଦଶକ ସ୍ଥାନରେ, ପାଞ୍ଚଟା ଶତକ, ତିନିଟା ହଜାର ସ୍ଥାନରେ। ତ ଏଠୁ ଆମେ କ'ଣ ଜାଣୁଛନ୍ତି? 4875ରେ ଚାରିଟା ତାର ଯେଉଁ ହଜାର ସ୍ଥାନରେ ଅଛି, ଚାରିଟା ତିନିଠୁ ବଡ଼। ତ ଏଠୁ ଆମେ ଜାଣୁଛନ୍ତି ଯେ 4875ଟା 3542ଠୁ ବଡ଼। Therefore 4875 is greater than 3542. Okay, then କହୁଛି next tell which is greater, 4875 or 4542? କହୁଛି କି ଏବେ କୁହ କି 4875 କିମ୍ବା 4542 ଭିତରୁ କେଉଁଟା ବଡ଼? କାହିଁକିନା ଏଠି ଦେଖିପାରିବ ଦୁଇଟା ଯାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 4875ରେ ବି ଚାରିଟା ଅଙ୍କ, 4542ରେ ବି ଚାରିଟା ଅଙ୍କ, ଆଉ ଦୁଇଟା ଯାକର ଷ୍ଟାର୍ଟିଂ ବି ଫୋର୍ରୁ ଷ୍ଟାର୍ଟ ହେଇଛି, ଦୁଇଟା ଯାକ ଚାରିରୁ ଷ୍ଟାର୍ଟ ହେଇଛି, ଆଉ ଦୁଇଟା ଯାକ ହଜାରରେ ବି ଅଛନ୍ତି। ଓକେ, ଦେନ୍ ଫାଷ୍ଟ ହଜାର ସ୍ଥାନରେ ତ ସମାନ ରହିଲା ଚାରି ଚାରି, ଦୁଇଟା ଯାକର ହଜାର ସ୍ଥାନର ଏଠି ବି ଚାରି ରହିଲା, ଏଠି ବି ଚାରି ରହିଲା। ତ ଏବେ ଆମେ କମ୍ପେୟାର କରିବା ଶତକ ସ୍ଥାନରେ ଯେଉଁ ନମ୍ବର ଅଛି ତାକୁ ଦେଖି କମ୍ପେୟାର କରିବା। ଶତକ ସ୍ଥାନରେ 4875ର କ'ଣ 8 ଅଛି, ଆଉ ଏଠି 4542ର 5 ଅଛି। ଆମେ ଜାଣିଛନ୍ତି ଆଠଟା ପାଞ୍ଚଠୁ ବଡ଼। ତ ଆମେ କହିପାରିବା କି 4875ଟା 4542ଠୁ ବଡ଼। ଏଠି କହିଛି ବି, here too the number have the same number of digits. କହୁଛି ଦୁଇଟା ଯାକର ସମାନ ନମ୍ବରର ଅଙ୍କ ଅଛି। Further the digits are at the thousands place are same in both. କହୁଛି ଦୁଇଟା ଯାକ ହଜାର ସ୍ଥାନର ତାର ଦୁଇଟା ଯାକ ଅଙ୍କ, ଦୁଇଟା ଯାକ ସଂଖ୍ୟାର ଦୁଇଟା ଯାକ ଅଙ୍କ ହଜାର ସ୍ଥାନର, ସେ ଦୁଇଟା ଯାକ ବି ସେମ୍ ଅଛନ୍ତି। What do we do then? ତାହେଲେ ଆମେ କ'ଣ କରିବା? We move to the next digit. ଆମେ ତାପରେ ପର ସଂଖ୍ୟା, ପର ଅଙ୍କ ପାଖକୁ ମୁଭ୍ କରିବା। That is the digit at the hundred place.
100 ପ୍ଲେସ୍ ବା ଶତକ ସ୍ଥାନରେ ଯେଉଁ ଅଙ୍କ ଅଛି, ତାକୁ ଦେଖିକି ଆମେ କମ୍ପେୟାର କରିବା। The digit at the hundred place is greater in 4800 4875 than in 4542. କହୁଛି କି 4875ର ଶତକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ଯେଉଁଟାକି ହେଲା 8, ସେଇଟା ଗ୍ରେଟର୍ ହେଉଛି କାହାଠୁ ନା 4542ଠୁ। ଆମେ ଜାଣିଛନ୍ତି 8ଟା ଗ୍ରେଟର୍ ଦାନ୍ 5, ସୋ ଆମେ କହିପାରିବା କି therefore 4875 is greater than 4542. Okay, ତେଣୁ 4875ଟା 4542ଠୁ ଗ୍ରେଟର୍। ଏଠି କହିଛି ଟ୍ରାଏ this, ଏଇଟା କରିବା। କହିଛି ନମ୍ବର 1, ନମ୍ବର 1 ଦେଇଛି। ଏରେ ଆମର ଚାରିଟା ସଂଖ୍ୟା ଦେଇଛି, ଚାରିଟା ଯାକ ଚାରି ଡିଜିଟ୍ର ଦେଇଛି। ଫାର୍ଷ୍ଟଟା ଦେଇଛି 4536, ଦେନ୍ 4892, ଦେନ୍ 4370, ଦେନ୍ 4452। ଚାରିଟା ଯାକ 4 ଡିଜିଟ୍ ନମ୍ବର ଆଉ ଚାରିଟା ଯାକ 4ରୁ ବି ଷ୍ଟାର୍ଟ ହେଇଛି। ଏଠି ଦେଖିପାରିବ ତୁମେ, ତାର ଥାଉଜେଣ୍ଡ ପ୍ଲେସ୍ ବା ହଜାର ସ୍ଥାନରେ ସବୁଗୁଡ଼ା 4ରେ ଷ୍ଟାର୍ଟ ହେଇଛି। ତାର ଥାଉଜେଣ୍ଡ ପ୍ଲେସ୍ ଏଠି ବି 4, ଏଠି 4892ରେ ବି 4, ଏଠି 4370ରେ ବି 4, ଏଠି ବି 4ରେ ଷ୍ଟାର୍ଟ ହେଇଛି। ଦେନ୍ ଆମେ କମ୍ପେୟାର କରିବା କ'ଣ ନା 100 ପ୍ଲେସ୍ରେ ଯେଉଁ ନମ୍ବର ଅଛି, ଶତକ ସ୍ଥାନରେ ଯେଉଁ ସଂଖ୍ୟାଟା ଅଛି, ତାକୁ ଦେଖିକି ଆମେ କମ୍ପେୟାର କରିବା। କହିଛି କି ଏଇଠି ତୁମେ ଫାଇଣ୍ଡ କର କି କେଉଁଟା ସବୁଠୁ ଗ୍ରେଟେଷ୍ଟ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା। ଶତକ ସ୍ଥାନରେ ଦେଖିବା, ଏ ଫାର୍ଷ୍ଟ ସଂଖ୍ୟାରେ ଅଛି 5, ଦେନ୍ ଅଛି 8, ଦେନ୍ ଅଛି 3, ଦେନ୍ କହୁଛି ଏଠି ଅଛି 4। ଆମେ ଜାଣିଛନ୍ତି 8ଟା 5 3, 8ଟା 5 3 ଆଉ 4ଠୁ ବଡ଼। ତ ଆମେ କ'ଣ କହିପାରିବା କି 4892ଟା ଗ୍ରେଟେଷ୍ଟ ନମ୍ବର। ଓକେ, ଏଇଟାକୁ ଆମେ ଗ୍ରେଟେଷ୍ଟ ନମ୍ବର ବୋଲି କହିପାରିବା। ଦେନ୍ ସ୍ମଲେଷ୍ଟ ନମ୍ବର କେଉଁଟା କହିବା? ସ୍ମଲେଷ୍ଟ ନମ୍ବର ତାପରେ କମ୍ପେୟାର କରିବା, ଶତକ ସ୍ଥାନରେ ଛୋଟ ସଂଖ୍ୟା ସବୁଠୁ କେଉଁଟା ଅଛି। ଶତକ ସ୍ଥାନରେ ଛୋଟ ସଂଖ୍ୟା କେଉଁଟା ଅଛି? ଏଠି ଅଛି 5, ଏଠି ଅଛି 4, ଏଇଠି ଅଛି 3। ତ ଆମେ ଜାଣୁଛନ୍ତି ଯେ ଏଇଟା ହେବ ସ୍ମଲେଷ୍ଟ ନମ୍ବର, କାରଣ 4370ର ଶତକ ସ୍ଥାନରେ 3 ଅଛି। ସ୍ମଲେଷ୍ଟ ନମ୍ବର ଆମର ହେଲା 4370, ଏଇଟା ସ୍ମଲେଷ୍ଟ, ଏଇଟା ହେଲା ଲାର୍ଜେଷ୍ଟ। ଓକେ, ଦେନ୍ ବିରେ କହିଛି କମ୍ପେୟାର କର କେଉଁଟା ସ୍ମଲେଷ୍ଟ ଗ୍ରେଟେଷ୍ଟ। ସବୁଗୁଡ଼ା ଆମର 5 ଡିଜିଟ୍ ନମ୍ବର ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଫାର୍ଷ୍ଟଟା ଅଛି ଆମର, ସବୁଗୁଡ଼ା 1ରୁ ବି ଷ୍ଟାର୍ଟ ହେଇଛି। ଓକେ, 15,623, 15,073, 15,189, 15,800। ତାହେଲେ ଆମେ ଜାଣୁଛନ୍ତି ଯେ ସବୁ ସଂଖ୍ୟା ଗୁଡ଼ା 15ଟା ସବୁ ସଂଖ୍ୟାରେ ଆମର କମନ୍ ରହୁଛି, ସବୁ ସଂଖ୍ୟାରେ କମନ୍ ରହୁଛି। ଦେନ୍ ଆମେ 15,000 ବୋଲି ଜାଣୁଛନ୍ତି, 15,000ରୁ ସବୁ ସଂଖ୍ୟା ହେଇଛି। ଦେନ୍ ଆମେ ସବୁ ତା'ର ଶତକ ସ୍ଥାନର ଅଙ୍କକୁ କମ୍ପେୟାର କରିବା। ଏଠି ଶତକ ସ୍ଥାନରେ କ'ଣ ଅଛି? 6 ଅଛି, ଏଠି 0 ଅଛି, ଆଉ ଏଠି 1 ଅଛି, ଏଠି 8 ଅଛି। 0 ଅଛି ଶତକ ସ୍ଥାନରେ ମାନେ ଏଇଟା ସବୁଠୁ ଛୋଟ ସଂଖ୍ୟା ହେବ, କାହିଁକିନା 0ଟା ହେଲା ଅନ୍ୟ ସଂଖ୍ୟା କମ୍ପେୟାରରେ ସବୁଠୁ ସାନ। ବଡ଼ ସଂଖ୍ୟା କେଉଁଠି ହେବ? 8 ହେବ, ଯେଉଁଟାରେ ଶତକ ସ୍ଥାନରେ 8 ଅଛି, ମାନେ 15,800। 15,800ଟା ଆମର ବଡ଼ ସଂଖ୍ୟା ହେବ, 15,073 ଆମର ଛୋଟ ସଂଖ୍ୟା ହେବ, କାରଣ 8 ଶତକ ସ୍ଥାନରେ 8 ଯେଉଁ ଅଛି ସେଇଟା ଅନ୍ୟ ସଂଖ୍ୟାଠୁ ଗ୍ରେଟର। ତ 15,800 ଆମର ଏଇଟା ଗ୍ରେଟର ନମ୍ବର, ଏଇଟା ସ୍ମଲର ନମ୍ବର। ଦେନ୍ କହିଛି ସିରେ କେଉଁଟା ଆମର ଗ୍ରେଟେଷ୍ଟ ସ୍ମଲେଷ୍ଟ। ଏଠି ବି ସବୁ ଅଙ୍କ ଗୁଡ଼ା ଦେଖ, 25,286, 25,245, 25,270, 25,210, ସବୁଗୁଡ଼ା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ସବୁଗୁଡ଼ା ବି 25,000ରୁ ଷ୍ଟାର୍ଟ ହେଇଛି। ଏଇଟା ବି 25,000ରୁ ଷ୍ଟାର୍ଟ, ଏଟା ବି, ଏଠି ବି ସବୁ 25,000ରେ ଷ୍ଟାର୍ଟ ହେଉଛି। ଦେନ୍ ଆମେ କମ୍ପେୟାର କରିବା କ'ଣ ନା ତାଙ୍କର ଶତକ ସ୍ଥାନରେ କେଉଁ ସଂଖ୍ୟା ଅଛି। ପ୍ରଥମ 25,286ରେ 2 ଅଛି ଶତକ ସ୍ଥାନରେ, ଦେନ୍ ଏଠି ବି 2 ଅଛି 25,245ରେ, ଦେନ୍ ଏଠି ବି ଶତକ ସ୍ଥାନରେ 2 ଅଛି 25,270ରେ, ଦେନ୍ 25,210ରେ ବି ଶତକ ସ୍ଥାନରେ 2 ଅଛି। ତ ଆମେ ଜାଣିଲେ ଏଠି ସବୁ ଶତକ ସ୍ଥାନର ଅଙ୍କ ବି ସମାନ ରହିଲା। ଦେନ୍ ଆମେ ତା'ର ନେକ୍ସଟ ଡିଜିଟ୍କୁ ଯିବା। ନେକ୍ସଟ ଯିବା, ପର ସଂଖ୍ୟା ଦଶକ ସ୍ଥାନରେ କେଉଁ ସଂଖ୍ୟା ଅଛି ତାକୁ କମ୍ପେୟାର କରିବା। ଦଶକ ସ୍ଥାନରେ ଏଠି କ'ଣ ଅଛି? ପ୍ରଥମ ସଂଖ୍ୟାରେ ଆମର 8 ଅଛି, ଦ୍ୱିତୀୟ ସଂଖ୍ୟାର 4 ଅଛି, ଦେନ୍ ତୃତୀୟ ସଂଖ୍ୟାର 7, ଦେନ୍ 10। ଆମେ ଜାଣୁଛନ୍ତି 8ଟା ସବୁଠୁ ବଡ଼ ହେବ। ଦେନ୍ ଆମେ କହିପାରିବା କି ଏଇ ସଂଖ୍ୟାଟା ଆମର ବଡ଼ ସଂଖ୍ୟା, 25,286କୁ ଆମେ ବଡ଼ ସଂଖ୍ୟା ବୋଲି କହିପାରିବା। ଏଇଟା ବଡ଼ ସଂଖ୍ୟା ହେଲା। ଆମର ଛୋଟ ସଂଖ୍ୟା ଏବେ ଦେଖିବା କେଉଁଟା ଛୋଟ ସଂଖ୍ୟା ଦେଖିବା।
ଏଠି ଆମର ଦଶକ ସ୍ଥାନରେ 4 ଅଛି, ଦେନ୍ ଏଠି 7 ଅଛି, ଏଠି 1 ଅଛି। 1 ଅଛି ମାନେ ଆମେ ଏଠୁ ଜାଣୁଛନ୍ତି ଯେ ଏଇଟା ଆମର ସ୍ମଲେଷ୍ଟ ନମ୍ବର ହେବ। 25,210ଟା ଆମର ସ୍ମଲେଷ୍ଟ ନମ୍ବର ହେବ ଆଉ 25,286ଟା ଆମର ଗ୍ରେଟେଷ୍ଟ ନମ୍ବର। ଓକେ, ଦେନ୍ ଡିରେ ଆମର ଦେଖିବା କେଉଁଟା ବଡ଼ ସଂଖ୍ୟା ଆଉ କେଉଁଟା ଛୋଟ ସଂଖ୍ୟା। ଓକେ, ଏଠି ଆମର ଦେଖିବା କି ପ୍ରଥମ ସଂଖ୍ୟାଟା ଅଛି 6895, ଦେନ୍ 23,787, ଦେନ୍ 24,569, ଦେନ୍ 24,659। ତାହେଲେ ଏଠୁ ଆମେ କେଉଁ ସଂଖ୍ୟାଟା ବଡ଼ ଛୋଟ ସଂଖ୍ୟା ବୋଲି କହିପାରିବା? 6895କୁ କହିପାରିବା, କାହିଁକିନା ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଏଇ ସବୁ ସଂଖ୍ୟା ଗୁଡ଼ା ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଛୋଟ ସଂଖ୍ୟା ପାଇଗଲେ। ଦେନ୍ ଦେଖିବା ବଡ଼ ସଂଖ୍ୟା କେଉଁଟା ସବୁଠୁ ବଡ଼ ସଂଖ୍ୟା ଆମେ ଦେଖିବା। ଏଇଟା ଏଠି ଆମର 23,000ରେ 23,787 ଅଛି ସେକେଣ୍ଡ ସଂଖ୍ୟାଟା, ଆଉ ଦୁଇଟା ସଂଖ୍ୟା ଆମର 24,000ରେ ଅଛି, ତ 23,000 ହେବନି, ସେ ଏଇଟା କଟିଗଲା। ଦେନ୍ ଆମର 24,569 ଆଉ 24,659, ଏଇ ଦୁଇଟା ଭିତରେ ଆମର ବଡ଼ ସଂଖ୍ୟା କେଉଁଠି ଦେଖିବା ତାଙ୍କର। ତାହେଲେ ଆମେ ଶତକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ତାକୁ କମ୍ପେୟାର କରିବା। ଏଠି 24,559ରେ, ସରି 69ରେ ଏଠି ଅଛି 6 5 ଅଛି, ଏଠି ଏ ସଂଖ୍ୟାରେ ଆମର ଶତକ ସ୍ଥାନରେ 6 ଅଛି। ତ ଏଇଠୁ ଆମେ କ୍ଲିଅରଲି କହିପାରିବା କି ଏଇ ସଂଖ୍ୟାଟା ଆମର ବଡ଼ ସଂଖ୍ୟା। 24,659 ହେଲା ଆମର ଗ୍ରେଟେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ହେଲା 6895। ଏଠି ଦେଇଛି, if the digits at 100 place are also same in the two numbers, then what do we do? କହୁଛି କି ଯଦି ଡିଜିଟ୍ ଗୁଡ଼ା ଶତକ ସ୍ଥାନରେ ଥିବା ଡିଜିଟ୍ ଗୁଡ଼ା ବି ଯଦି ସମାନ ହୁଏ, ତାହେଲେ ଆମେ କ'ଣ କରିବା? କହିଛି କମ୍ପେୟାର କର 4875 ଆଉ 4889, ଏ ଦୁଇଟାକୁ କମ୍ପେୟାର କରିକି କୁହ। 4875 ଆଉ 4889, ଆମେ ଜାଣିପାରୁଛନ୍ତି ଯେ ଫାଷ୍ଟ ଦୁଇଟା ନମ୍ବର ତାଙ୍କର ସମାନ ଅଛି। ହଜାରେ ଆଉ ଶତକ ସ୍ଥାନରେ, ଥାଉଜେଣ୍ଡ ଆଉ ହଣ୍ଡ୍ରେଡ଼ ପ୍ଲେସ୍, ହଜାରେ ଆଉ ଶତକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ଏ ଦୁଇଟାର ସମାନ ଅଛି। ଏଠି ବି 48 ଅଛି, ଏଠି ବି 48 ଅଛି। ଓକେ, ତାହେଲେ ଆମେ ଏବେ ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ତାକୁ କମ୍ପେୟାର କରିବା। ଦଶକ ସ୍ଥାନରେ ଆମର ଏଠି ଅଛି 7, ଏଠି 7 ଅଛି ଆଉ ଏଠି 8 ଅଛି। ତ ଏଇଠୁ କ୍ଲିଅର ହେଲା କି ଏଇଟା ଆମର ଗ୍ରେଟେଷ୍ଟ ନମ୍ବର ଆଉ ଏଇଟା ସ୍ମଲେଷ୍ଟ ନମ୍ବର। ଓକେ, ଏଇଟା ସ୍ମଲେଷ୍ଟ ନମ୍ବର, ଏଇଟା greatest number. Then also compare 4875, 4879, ଏଇ ଦୁଇଟା ଭିତରେ କେଉଁଟା ଗ୍ରେଟେଷ୍ଟ ନମ୍ବର ଆଉ କେଉଁଟା ସ୍ମଲେଷ୍ଟ ନମ୍ବର? 4875, ଆମେ ଜାଣୁଛନ୍ତି ଏଠି ବି 48 ଷ୍ଟାର୍ଟିଂର ଦୁଇଟା ନମ୍ବର 48, ଏଠି ବି 48, 4800, ଇଏ ବି 4800। ତାହେଲେ ଏବେ ଏଙ୍କ ଭିତରୁ କେଉଁଟା ବଡ଼ ସଂଖ୍ୟା ଛୋଟ ସଂଖ୍ୟା ଦେଖିବା। ଶତକ ସ୍ଥାନରେ ଏ ନମ୍ବରରେ ବି 7 ଅଛି, ଏ ନମ୍ବରରେ ବି 7 ଅଛି। ଦେନ୍ ଏବେ ଆମେ ୱାନ୍ ପ୍ଲେସ୍ ଏକକ ସ୍ଥାନରେ କେଉଁ ନମ୍ବର ଅଛି ତାକୁ କମ୍ପେୟାର କରିବା। ଏଠି ଅଛି 5 ଅଛି, ଏଠି 9 ଅଛି। ତ ଏଇଠୁ ଆମେ ଜାଣିପାରୁଛନ୍ତି ଏଠି 9 ଅଛି ମାନେ ଏଇଟା ଗ୍ରେଟେଷ୍ଟ ନମ୍ବର ଆଉ ଏଇଟା ସ୍ମଲେଷ୍ଟ ନମ୍ବର। ଓକେ, ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିପାରିବେ। ଓକେ, ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ନୂଆ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। Okay, thank you for listening. Thank you.